Hello, I love you କଳା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଓଂଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। 2024ର ମହାଶିବରାତ୍ରି ଦେଖନ୍ତୁ। ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଟିକ୍ରା ପଡ଼ା ଗ୍ରାମର ମହାଶିବରାତ୍ରି ଜାଗର ଯାତ୍ରା। ଏଇଟା ବର୍ଷ ବର୍ଷ ଧରି ବହୁତ ଦିନରୁ ପାଳନ କରି ଆସୁଅଛନ୍ତି। ଆଉ ଆମେ ସବୁ ବର୍ଷ ଆମେ ଦେଖି ଆସୁ। ଯେତେ ଦିନ ଆମେ ସୋର ପାଇଛୁ ଏଇ ଯାତ୍ରାକେ, ସବୁ ବର୍ଷ ଆମେ ଦେଖି ଆସୁଛୁ। କେବେ କୌଣସି ବର୍ଷ ବି ମିସ୍ କରୁନାହିଁ। ସବୁ ବର୍ଷ ଆମେ ଦେଖି ଆସୁ, ବହୁତ ଭଲ ଲାଗେ। ଆପଣମାନେ ମଧ୍ୟ ଦେଖି ଆସନ୍ତୁ ଏ ଟିକ୍ରାପଡ଼ାକୁ, ବହୁତ ଭଲ ଲାଗିବ। ପ୍ରତିବର୍ଷ ନୂଆ ନୂଆ ଜିନିଷ ମାନେ ଦେଖିବାର୍ ଲାଗି ଅଣାଯାଇଥାଏ ଆଉ ଦେଖିବାର୍ ଲାଗି ବହୁତ ଭଲ ଭଲ ଜିନିଷ ଆସିଥାଏ। ଦେଖିବାର୍ ଲାଗି ବହୁତ ଭଲ ଭଲ ଜିନିଷ ମିଲ୍ସି। ଆଉ ଏଇ ବର୍ଷ ସବୁ ବର୍ଷରୁ ଏ ବର୍ଷ ବି କିଛି ନୂଆ ନୂଆ ଜିନିଷ ମାନେ ଆସିଛେ। କଂସ ଦରବାର ବି ଆସିଛେ, ଆପଣମାନେ ଦେଖିପାରିବେ। ଆସୁନ୍, ମାଘ ମାସର ଅମାବାସ୍ୟା ସମୟରେ ଏହି ମହାଶିବରାତ୍ରି ଜାଗର ଯାତ୍ରା ଅନୁଷ୍ଠାନକୁ ପାଳନ କରାଯାଇଥାଏ। ଏଇଟା କଂସଙ୍କର ରଥ ଯାଉଛି, ଦେଖନ୍ତୁ। କଂସ ମହାରାଜାଙ୍କର ରଥ କେତେ ସୁନ୍ଦର ଦେଖାଯାଉଛି। କଂସ ଦରବାର ଚାଲିଛି, ବହୁତ ସୁନ୍ଦର ଲାଗିବ ଦେଖନ୍ତୁ। ବହୁତ ସବୁ ବର୍ଷ ଏହିଠାରେ ଶିବରାତ୍ର ଭଲ ଲାଗିଥାଏ। ଏ ବର୍ଷ ଆଉ ଟିକେ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଟା କୀର୍ତ୍ତନ ମଣ୍ଡପ ଏଠାରେ ଅଛି। ମହାନାମ ଯଜ୍ଞ ଚାଲିଛି, ହରେ କୃଷ୍ଣ ହରେ ରାମ ମହାନାମ ଯଜ୍ଞ। ଏଇଟା ଘନଶ୍ୟାମ ଗୁରୁଙ୍କର ମୂର୍ତ୍ତି, ପ୍ରସିଦ୍ଧ କୀର୍ତ୍ତନ ଗୁରୁ। ଆମ ସରଗୁଲରେ ମଧ୍ୟ ଶିଖାଇଛନ୍ତି, ଅନେକ ପାର୍ଟି ଅଛନ୍ତି ତାଙ୍କର। ଦେଖନ୍ତୁ କୀର୍ତ୍ତନ ମଣ୍ଡପ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ଘନଶ୍ୟାମର ମୂର୍ତ୍ତି। ଏଥିରେ ଦେଖନ୍ତୁ, ପ୍ରସିଦ୍ଧ ଗୁରୁ ଥିଲେ, ବର୍ତ୍ତମାନ ସେ ସ୍ୱର୍ଗତ ହେଇଯାଇଛନ୍ତି। ବୀର ହନୁମାନ କେତେ ଉଚ୍ଚା ଅଛନ୍ତି ଦେଖନ୍ତୁ, ବୀର ହନୁମାନଙ୍କର ମୂର୍ତ୍ତି। ଏଇଟା ଶିବ ମନ୍ଦିର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ବଢ଼ିଆ ସଜା ହେଇଛି। ଟିକେ ଅନ୍ଧାରିଆ ଦେଖାଯାଉଛି। ବୀର ହନୁମାନଙ୍କର ଉପରେ ଲାଇଟ୍ ଅଛି। ଏଟା ଶିବ ମନ୍ଦିର, ଏଟା ମା ଚଣ୍ଡୀଙ୍କର ମନ୍ଦିର। ଚଣ୍ଡୀ ଦେବୀ ଏଠାନେ ପୂଜା ପାଇସନ୍। ଯାହା ମାନସିକ କଲେ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଏହି ଚଣ୍ଡୀ ମନ୍ଦିରରେ କିଛି ମାନସିକ ବି କରାଯାଇଥାଏ। ବହୁତ ଭକ୍ତ ମାନଙ୍କର ଭିଡ଼ ହୋଇଥାଏ। ଏଇଟା ଶିବ ମନ୍ଦିର, ଦେଖନ୍ତୁ କେତେ ଭକ୍ତ ଭିଡ଼ ଅଛନ୍ତି। ନନ୍ଦୀ ମହାରାଜ ଦ୍ୱାରରେ ଶୋଇଛନ୍ତି ଆଉ ଭକ୍ତମାନେ ଅଛନ୍ତି। ଏଇଟା ତୁଳସୀ ମାତା। ଏଇଟା ଶିବ ମନ୍ଦିର, ଦେଖନ୍ତୁ କେତେ ଭିଡ଼ ଅଛନ୍ତି। ବହୁତ ଭଲ ଲାଗେ ଏହି ଶିବ ମନ୍ଦିରରେ। ସିଂହ ଦୁଇଟି ଅଛି ଦି ପାର୍ଶ୍ୱରେ ମନ୍ଦିରର। ଆପଣମାନେ ଯଦି କେବେ ଆସିନାହାନ୍ତି ଏହି ଶିବ ମନ୍ଦିରକୁ ଆସନ୍ତୁ, ମନୋବାଞ୍ଛା ନିଶ୍ଚୟ ପୂରଣ ହୋଇଥାଏ। ଏହି ଟିକ୍ରା ପଡ଼ା ଶିବ ମନ୍ଦିରର ପୂଜାରୀ ମଧ୍ୟ ବହୁତ ଭଲରେ ପୂଜା କରନ୍ତି, ବହୁତ ବିଧିବିଧାନରେ ପୂଜା କରନ୍ତି ଆଉ ବହୁତ ଭଲ ଲାଗେ ତାଙ୍କର ପୂଜା ଦେଖିଲେ। ସେଥିପାଇଁ ଆପଣମାନେ ମଧ୍ୟ ଯଦି ଆସିନାହାନ୍ତି, ଥରେ ଆସିକି ଦେଖନ୍ତୁ ଏହି ଶିବ ମନ୍ଦିରକୁ। ବହୁତ ଭକ୍ତ ମାନେ ଆସୁଛନ୍ତି ଆଉ ପୂଜା କରି ଯାଇଛନ୍ତି। ପଞ୍ଚଦେବ ଗଣି ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ, ପଞ୍ଚଦେବତାଙ୍କର ପୂଜା ଏଠାରେ ହେଉଛି। କୀର୍ତ୍ତନ ମଣ୍ଡପ ଦେଖନ୍ତୁ, କୀର୍ତ୍ତନ୍ୟ ମଣ୍ଡଳୀ ଏଠାରେ ନାମଯଜ୍ଞ ଚାଲିଛି। ଓକେ, ଆଗରେ ବହୁତ ଭିଡ଼ିଓ ଛାଡ଼ି ଦେଇଛି, ଦେଖନ୍ତୁ। ଆଉ ପୁଣି ଥରେ ପଛରେ ବହୁତ ଭଲ ଭଲ ଭିଡ଼ିଓ ଆସିବ, ସେ ଭିଡ଼ିଓ ମାନଙ୍କୁ ମଧ୍ୟ ଦେଖନ୍ତୁ। ଓକେ, ଏତିକି। ଓଂଶ୍ରୀ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଭୁଲନ୍ତୁନି। ନମସ୍କାର। I miss you all India. Tikrapada Mahashivratri ଯାତ୍ରା। ନମସ୍ତେ।